ଏଇଭଳିଆ ଖରାରେ, ଏଇଭଳିଆ ଟେମ୍ପରେଚରରେ ଆଜି ଏଇଭଳିଆ ଅବସ୍ଥା। ତ ଆଜି ଆମର ସ୍ପେଶାଲ ଦହି ପଖାଳ।
ପୁରା
ଦେଖନ୍ତୁ, ପଖାଳ ବଢ଼ା ଚାଲିଛି। ଆଉ ଏଠି ଦେଖନ୍ତୁ ଦହି, ଆଉ ତା ସହିତ ଆଳୁ ଭଜା। ଆରେ, ଚିକେନ ତରକାରୀ ଖାଉନ କିରେ? ଏଥିରେ କ'ଣ ଅଛି ନା କି? ତ ଭାଇମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ଭଲରେ ରୁହନ୍ତୁ ମଧ୍ୟ। ତ ଯେମିତିକି ଦେଖିପାରୁଥିବେ, ପୂର୍ବ ଭିଡ଼ିଓରେ ଦେଖିଥିବେ ଆପଣମାନେ, କାଲି ଆମେ ଯାଇଥିଲୁ ହାଟକୁ। ଆଉ ହାଟ ସାରିକି ସବୁ କାଲି ରାତିରେ ଖିଆପିଆ କରିକି ଶୋଇକି ଆଜି ସକାଳୁ ବର୍ତ୍ତମାନ ଉଠିକି ସକାଳ 7:30 ହେଲାଣି, ଆମେ ପଳେଇ ଆସିଲୁଣି ବର୍ତ୍ତମାନ କାମକୁ। ଦେଖନ୍ତୁ ଖରା, 7ଟାରୁ କେମିତି ଖରା ହେଲାଣି ଦେଖନ୍ତୁ, କୋଉ ରେଟ୍ରେ ଖରା ହେଉଛି ଦେଖନ୍ତୁ, ବହୁତ ଜୋରସେ ଖରା। ମାନେ ଖରା ଯେତିକି ଗରମ ତା ଚାରିଗୁଣ। ଦେଖନ୍ତୁ କେମିତି ଖରା ହେଉଛି ସକାଳ 7ଟାରୁ। ତ ଚାଲନ୍ତୁ ଦେଖିବା ଆଜି ଦିନ ଭିତରେ କ'ଣ କ'ଣ ହେଉଛି। ରୁହନ୍ତୁ ଆପଣ ଭିଡ଼ିଓରେ, ଭାଇଟା ସପୋର୍ଟ କରନ୍ତୁ, ଦେଖିବା କ'ଣ କ'ଣ ହେଉଛି। ଫିଲହାଲ ଆଜି ତ ଆମର କାମ ଅଛି। ଦେଖନ୍ତୁ, ଏଗୁଡ଼ା ସବୁ ହୋଲ୍, ମାନେ ଏବେ ସବୁ ଲୋକ ତାଡ଼ୁଛନ୍ତି। ଏଗୁଡ଼ା ସବୁ ଆଜି ଆମର ପାଇପ୍ ପଡ଼ିବାର ଅଛି। ଦେଖନ୍ତୁ, ଏଇ ପାଇପ୍ ପଡ଼ିବାର ଅଛି, ଏଇ ପାଇପ୍ ପଡ଼ିବାର ଅଛି ଆମର। ଆଉ ଦେଖନ୍ତୁ, ଏଇ ଯାକେ ହୋଲ୍ ଯାଇଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି ଦିନ ଭିତରେ। ଏବେ ତ କାମ ଷ୍ଟାର୍ଟ ହେଇଗଲାଣି। ତ ଭାଇମାନେ, ଦେଖିପାରୁଥିବେ ଅବସ୍ଥା କ'ଣ ପୁରା। ଦେଖନ୍ତୁ ପାଣି କେମିତି, ଝାଳ କେମିତି ପଡ଼ୁଛି ପୁରା ଟୋଟାଲି। ଏଇ ଗୋଟେ ହୋଲ୍ କରିବାକୁ ଏଇଭଳିଆ ଖରାରେ, ଏଇଭଳିଆ ଟେମ୍ପରେଚରରେ ଆଜି ଏଇଭଳିଆ ଅବସ୍ଥା। ଅବସ୍ଥା ଖରାପ ହେଇଗଲାଣି ସମସ୍ତେ। ଦେଖନ୍ତୁ, ସାମାନ ସବୁ ରଖାହେଇଛି। ଚାଲନ୍ତୁ ଦେଖିବା ଆଉ କେତେ ସମୟ ଲାଗୁଛି କାମ ପୁଣି। କ୍ଲିୟର କରି ଯିବାର ଅଛି ଆପଣ ଆରପଟକୁ। ଦେଖୁଛନ୍ତି ଭାଇର ହାଲତ କ'ଣ, ଆଉ ସପୋର୍ଟ କରିବେ ସେ ଅନୁସାରେ। ହଁ ଭାଇମାନେ, ବର୍ତ୍ତମାନ ଆମେ କାମ ଫାମ ସାରିକି 12:30 ଟାଇମ୍ ହେଲାଣି।
ବାବୁ ଗଲେ ଚିନ୍ତା କରନା, ମୋ ପାଖରେ ଅଛି ପଇସା। ଏଠୁ ଗଲୁ ଦିଟା ପଇସା ନାରାୟଣ ପଇସା ମତେ ଦବନି।
ବର୍ତ୍ତମାନ ଆମେ ପଳେଇ ଆସିଥିଲୁ ଖାଇବା ପାଇଁ। ତ ଆଜି ଆମର ସ୍ପେଶାଲ ଦହି ପଖାଳ।
ପୁରା
ଦେଖନ୍ତୁ, ପଖାଳ ବଢ଼ା ଚାଲିଛି। ଆଉ ଏଠି ଦେଖନ୍ତୁ ଦହି, ଆଉ ତା ସହିତ ଆଳୁ ଭଜା। ଆରେ, ଚିକେନ ତରକାରୀ ଖାଉନ କିରେ? ଏଥିରେ କ'ଣ ଅଛି ନା କି? ହଉ ଚାଲନ୍ତୁ, ପ୍ରଥମେ ଖାଇ ନେବା, ତାପରେ ଯିବା ପୁଣି କାମକୁ। ଶୋଇକି ଉଠିକି ଖାଇଲା ପରେ। ତ ଭାଇମାନେ, ବର୍ତ୍ତମାନ ଆମେ କାମ ଫାମ ସାରିକି ପଳେଇ ଆସିଥିଲୁ ଦୋକାନକୁ। ତ ଜିନିଷ କି ଦିନ ଯେହେତୁ କିଛି ନେବାର ଥିଲା। ଦେଖନ୍ତୁ, ବର୍ତ୍ତମାନ ଆମେ ଦୋକାନରେ।